ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ SSPM ଖାଦ୍ୟପଡ଼ାକୁ ସ୍ୱାଗତ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।
ଭୂମିଷ୍ଠ ପ୍ରଣାମ। ଆଜି ଯିଏ ମୁଖ୍ୟ ଅତିଥି ଅଛନ୍ତି, ଆପଣମାନଙ୍କ ପାଇଁ ମାନ୍ୟବର ବିଧାୟକ ହୋଇପାରନ୍ତି, ମୋ ପାଇଁ ଜଣେ ସାଧାରଣ ମଣିଷ, ଯିଏକି ସବୁବେଳେ ଛୋଟବେଳୁ ଗୋଟିଏ ଷ୍ଟେଜରେ, ମୁଁ ମାନେ ଏଇଟା ଗର୍ବରେ କହୁନି, କିନ୍ତୁ ଗୋଟିଏ ଷ୍ଟେଜରେ ତାଙ୍କ ସହିତ ବସିକି ଆସିଛି। ସିଏ କହିଲେ, ତୋ ବାପା ମୋ ସାଙ୍ଗ, କିନ୍ତୁ ମୋ ସାଙ୍ଗରେ ତୁ ଷ୍ଟେଜ ସେୟାର କରୁଛୁ। ତେଣୁ ତାଙ୍କରି ଆଶୀର୍ବାଦକୁ ଚନ୍ଦନ କରି ମୁଣ୍ଡରେ ମାରି ଆଜି ମୁଁ ଆଗେଇଛି ଏବଂ ତାଙ୍କର ଯୋଉ ଛୋଟିଆ ଛୋଟିଆ କଥା, ତୁ ଆଗକୁ ଯା, ପାଠ ପଢ ଏବଂ ଗୀତ ଗାଇ ଆମ ଜଗତସିଂହପୁର ଜିଲ୍ଲାର ନାଁ କର। ତେଣୁ ସେଇ କଥାକୁ ମୁଁ ଚନ୍ଦନ କରି ମୁଣ୍ଡରେ ମାରି ଆଜି ମୋର ମେଡିକାଲ ପାଠ ଫୋର୍ଥ ଇୟର, ଫାଇନାଲ ଇୟରରେ ପହଞ୍ଚିଛି ଏବଂ ତା ସହିତ ଆମର ସଙ୍ଗୀତକୁ ମଧ୍ୟ ରଖିଛି। ଆଉ କିଛି ସମୟ ପୂର୍ବରୁ ଯୋଉ କହୁଥିଲେ, ଆମେ ମାଟିରେ ପାଠ ପଢିବା, ଆମେ ଜଗତସିଂହପୁର ଜିଲ୍ଲାର ପିଲା, କିନ୍ତୁ ଆମେ ଚାକିରି କରିବା ଯାଇକି ଆମେରିକାରେ, ଲଣ୍ଡନରେ। ମୋର ସେମିତି ଇଚ୍ଛା ନାହିଁ। 20,000 ଦରମା ପାଇବି କି 10,000 ଦରମା ପାଇବି, ନିଜ ଗୋଟେ ହସ୍ପିଟାଲ କରିବି ଏବଂ ମାଗଣାରେ ଚିକିତ୍ସା କରିବି, କିନ୍ତୁ ମୋ ମାଟିରେ କରିବି, ଏତିକି ମୋର ଇଚ୍ଛା ଏବଂ ଯୋଉଟା ମୁଁ କହିଛି ସେଟା ମୁଁ କରିବି। ସ୍କୁଲ ପାଇଁ କ'ଣ କହିବି? ମୁଁ ତୃତୀୟ କ୍ଲାସରେ ସ୍କୁଲ ଛାଡ଼ିକି ଯାଇଛି, କିନ୍ତୁ ମୋ ସ୍କୁଲରେ ଏତେ ଭଲ ପାଇବା, ଗୁରୁଜୀ ଗୁରୁମା ମାନଙ୍କର ଏତେ ଭଲ ପାଇବା, ରାହୁଲ ଗୁରୁଜୀ, ଅସିତ ଗୁରୁଜୀ, ସୁବ୍ରତ ଗୁରୁଜୀ, ସାକ୍ଷୀ ଗୁରୁଜୀ, ଶୁଭ ଗୁରୁଜୀ ସମସ୍ତେ ଅଛନ୍ତି। ଆଉ କ'ଣ କହିବି, ସମସ୍ତେ ପ୍ରଶାନ୍ତ ଗୁରୁଜୀ କହୁଛନ୍ତି, କିନ୍ତୁ ମୁଁ ପ୍ରଶାନ୍ତ ଗୁରୁଜୀ ଜାଣିନଥିଲି। ଗୁରୁଜୀ ହେଉଛନ୍ତି ବଡ଼ ଗୁରୁଜୀ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢୁଥିଲି, ବଡ଼ ଗୁରୁଜୀ ନାଁ ଜାଣିଥିଲି। ମୁଁ ଏବେ ଜାଣୁଛି ଗୁରୁଜୀଙ୍କ ନାଁ ପ୍ରଶାନ୍ତ ଗୁରୁଜୀ। ସେତେବେଳେ ମୋର ଜ୍ଞାନ ଉଦୟ ହେଇନଥିଲା। ଆଜି ଆପଣମାନେ ଏତେ ବଡ଼ ଯୋଉ ବିଦ୍ୟାଳୟ ଦେଖୁଛନ୍ତି, କେବଳ ତାଙ୍କରି ପାଇଁ ସମ୍ଭବ ହେଇଛି। ମୁଁ ଯେତେବେଳେ ପଢୁଥିଲି, ସ୍କୁଲ କିଛି ନଥିଲା, ସେଇପଟେ କ୍ଲାସ ହଉଥିଲା, ଆମେ ପ୍ରାର୍ଥନା ମଣ୍ଡପରେ କ୍ଲାସ ହଉଥିଲା ସେତେବେଳେ। ତେଣୁ ସବୁ ଟିଚର ମାନଙ୍କୁ ତ ମୁଁ ଗୋଟି ଗୋଟି କରି ନମସ୍କାର କରିପାରିବିନି, ମୁଁ ଗୁରୁ ଦକ୍ଷିଣା କେବେ ବି ସୁଝି ପାରିବିନି। ଗୁରୁ ଦକ୍ଷିଣା ରୂପକ ଗୋଟିଏ ଛୋଟିଆ ମୁଣ୍ଡିଆ ଟିକେ ସମସ୍ତଙ୍କ ପାଇଁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଦୁଆପଡ଼ା ପାଇଁ, କାହିଁକି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖିଥିଲି ଏଇ ବିଦ୍ୟାଳୟରୁ, ମାଇକ୍ରୋଫୋନ ଧରିବା ଶିଖିଥିଲି ଏଇ ବିଦ୍ୟାଳୟରୁ, ଆଜି ମେଡିକାଲ ପାଠ ପଢୁଛି ଏଇ ବିଦ୍ୟାଳୟର ଆଶୀର୍ବାଦ ପାଇଁ, ଏଇ ଟିଚର ମାନଙ୍କର ଆଶୀର୍ବାଦ ପାଇଁ ଏବଂ ଆମର ମାଟିର ଆଶୀର୍ବାଦ ପାଇଁ। ଏମିତି ମତେ ଆଶୀର୍ବାଦ କରୁଥାନ୍ତୁ ଏବଂ ମୁଁ ଆପଣଙ୍କର ସେବାରେ ନିୟୋଜିତ କରୁଥାଏ ନିଜକୁ। ବହୁତ ବହୁତ ଧନ୍ୟବାଦ।
କରିଥିବାରୁ ଓ ସ୍ପେଶାଲ thanks ଜଣେଇବି ମୋର ରାହୁଲ ଗୁରୁଜୀ ଓ ଅସିତ ଗୁରୁଜୀଙ୍କୁ ଓ ଶିବ ଗୁରୁଜୀଙ୍କୁ, ମୋତେ ଏଇ ଷ୍ଟେଜକୁ ନିମନ୍ତ୍ରଣ କରିଥିବାରୁ ଓ ଏ ଫଙ୍କସନରେ ଆଡ଼୍ କରିଥିବାରୁ। ମୁଁ 2018ରେ ମୋର 10th ଲେଭେଲରୁ ପାସ୍ ଆଉଟ୍ ହେଇଥିଲି। ମୁଁ ଫାଷ୍ଟ ସ୍କୁଲରେ ପଢ଼ିଥିଲି, ବୋଧରୁ ଆରମ୍ଭ କରିଥିଲି ମୋର କ୍ୟାରିୟର। ସେତେବେଳେ ତ ମୋର ସ୍କୁଲରେ ବହୁତ ସାରା ସ୍ମୃତି ରହିଯାଇଛି, ବହୁତ ସାରା ସ୍ମୃତି ରହିଯାଇଛି। ମୁଁ ଯେହେତୁ ଫାଷ୍ଟରୁ ପଢ଼ିଛି, ବହୁତ ସାରା ସ୍ମୃତି ରହିଯାଇଛି, କହିଲେ ବି ସରିବନି, ରାତି ପାହି ଦିନ ହେଇଯିବ କହିଲେ ବି। ମୁଁ କିଛି କହିବାକୁ ନ ସେ ମୁଁ ଗୀତ
ମାନବିକ ମୂଲ୍ୟବୋଧ ମଣିଷ ଭୁଲି
ମଞ୍ଚ ଉପରୁ ଥାଇ ମୁଁ ଅନ୍ତର୍ଯାମୀ ଭକ୍ତିପୂତ ପ୍ରଣାମ ଜଣାଉଛି। ଯାହା ହଉ, ବହୁତ ଦିନ ପରେ, ପାଖାପାଖି 7-8 ବର୍ଷ ପରେ ସ୍କୁଲକୁ ଆସିକି ମତେ କେମିତି ଲାଗୁଛି, ମାନେ ମୁଁ ସେ ଫିଲିଙ୍ଗସଟାକୁ ଆପଣମାନଙ୍କୁ ଦେଖେଇ ପାରିବିନି, ଶୋ କରିପାରିବିନି। ତ ଯାହା ହଉ, ଧନ୍ୟବାଦ ଦେବି ଆମର ସବୁ ଗୁରୁଜୀ ଗୁରୁମା, ସବୁ କର୍ମଚାରୀ ମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମଟି ଆପଣମାନେ ଦେଖିପାରୁଛନ୍ତି, ସକ୍ସେସଫୁଲ ହେଇପାରିଛି, ପସିବଲ ହେଇପାରିଛି। ତ ଗୋଟେ ଜୋରଦାର ତାଳି ଆସୁ ସବୁ ଗୁରୁଜୀ ଗୁରୁମାଙ୍କ ପାଇଁ। ପିଲାମାନେ ଖାଲି କଣ ଅଡିଏନ୍ସ ଆପଣମାନେ ନୁହନ୍ତି? ପିଲାମାନେ ଖାଲି ତାଳି ଦଉଛନ୍ତି, ଆପଣମାନେ କି ଜମା ଶୁଣୁନାହାନ୍ତି? ସବୁ ଗୀତ ଗାଇବା, ସବୁ ଏଣ୍ଟରଟେନ ହେବେ ଆପଣମାନେ, କିନ୍ତୁ ଆରମ୍ଭରୁ ଟିକେ ପ୍ରଭୁଙ୍କ ପାଇଁ ଜୟଗାନ ହବ। ସମସ୍ତଙ୍କ ଦି ହାତ ଉପରକୁ ଟିକେ ଉଠିବ, ସମସ୍ତଙ୍କର ଦି ହାତ ଉପରକୁ ଉଠିବ, ଏକା ସାଙ୍ଗରେ କହିବା, ବୋଲ ଜଗନ୍ନାଥ।
की, बोलो भारत माता की। ବହୁତ ବହୁତ ଧନ୍ୟବାଦ। ଯଦି ମୁଁ ଖାଣ୍ଟି ଓଡ଼ିଆରେ କହିବି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଦୁଅପଡ଼ା ହେଉଛି ମୋ ଗୀତ ଗାଇବାର ଏନ୍ତୁଡ଼ିଶାଳ। ଏଇ ଗୁରୁଜୀ ଗୁରୁମା ମାନେ କେତେ ଜଣ ଅଛନ୍ତି, କେତେ ଜଣ ନାହାନ୍ତି। ସେତେବେଳେ ଯେଉଁମାନେ ଥିଲେ ଆମ ବେଳେ, ରାହୁଲ ଗୁରୁଜୀ, ଅସିତ ଗୁରୁଜୀ, ଶିବ ଗୁରୁଜୀ, ସୁବ୍ରତ ଗୁରୁଜୀ, ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ମତେ, ସୁଭାଷ ଗୁରୁଜୀ, ଯେଉଁମାନେ ମତେ ସିଙ୍ଗର ବନେଇଛନ୍ତି। ମାନେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଛୋଟବେଳୁ ମୋର ଗୀତ ଗାଇବାରେ କୌଣସି ରୁଚି ନଥିଲା କି ଆମ ପରିବାରରେ କେହି ସଙ୍ଗୀତ ପ୍ରିୟ ନୁହନ୍ତି କି ସଙ୍ଗୀତର ମାନେ ଛାପ କାହା ଦେହରେ ନାହିଁ। କିନ୍ତୁ ଏଇ ବିଦ୍ୟାଳୟରେ ପାଠ ପଢିକି, ମୁଁ ଅଷ୍ଟମ ଯାଏ ପାଠ ପଢିଛି ଯେତେବେଳେ, ସେତେବେଳେ ଆମର ଗୋଟେ ସଙ୍ଗୀତ ପିରିୟଡ଼ ଥିଲା। ଏବେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେତେବେଳେ ସଙ୍ଗୀତ ପିରିୟଡ଼ ଗୋଟେ ଥିଲା। ସବୁ ଗୁରୁଜୀ ଗୁରୁମା ମାନେ ଯେତେବେଳେ ଆସନ୍ତି, ଯାହାର ପିରିୟଡ଼ ଥାଏ, ଆମକୁ ଗୀତ ବୋଲାନ୍ତି। ସେଇଠୁ ଗାଇ ଗାଇ, ସେଇଠୁ ଇନ୍ସପାୟାର ହେଇ ହେଇ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଯାହା ହଉ ପ୍ରାର୍ଥନା ଚ୍ୟାନେଲରେ ଭଜନ ଅନ୍ତାକ୍ଷରୀ ପ୍ରଥମ ସ୍ୱର ପ୍ରାର୍ଥନା ମଞ୍ଚରେ ଗାଇବାର ସୁଯୋଗ ମିଳିଛି। ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଦୁପଡ଼ାର ଛାତ୍ର। ତ ଆମ ସ୍କୁଲ ପାଇଁ ଗୋଟେ ଜୋରଦାର ତାଳି ଆସୁ। ବେଶୀ କିଛି କହିବିନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବା ସହ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ।
ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।